ଆସନ୍ତାକାଲି ବିଜେପି ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଆଉ ଏହି ଅବସରରେ ଯେଉଁ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇ ସରକାର ଆସିଥିଲା, ସେ ପ୍ରତିଶ୍ରୁତିକୁ କେତେ ପୂରଣ କରିଛି ଏବଂ କେତେ ପୂରଣ କରିନି ତାର ହିସାବ ମଧ୍ୟ ନୂଆ ସରକାର ଦେବେ। ଏବଂ ଏହାକୁ କାଉଣ୍ଟର କରି ବିଜୁ ଜନତା ଦଳ ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ଯଦି ଦେଖିବା, ଶଙ୍ଖ ଭବନରେ ପ୍ରାୟତଃ ସବୁ ଜିଲ୍ଲାର ନେତାଠୁ କର୍ମୀ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏବଂ ଯେଉଁ ନୂଆ ସରକାର ପ୍ରତିଶ୍ରୁତିକୁ ପ୍ରତାରଣା କରି ପରିଣତ କରିଛି, ତାକୁ ଲୋକମାନଙ୍କ ପାଖରେ କିଭଳି ଭାବେ ପହଞ୍ଚାଯାଇ ପାରିବ, ତାକୁ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆମ ସହିତ ମନ୍ମଥ ରାଉତରାୟ ଅଛନ୍ତି, ଯେ ଭୁବନେଶ୍ୱର ଲୋକସଭା ଆସନ ନିର୍ବାଚନ ଲଢ଼ିଥିଲେ, ବିଜେଡ଼ିର ନେତା। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ନମସ୍କାର, ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର।
ବିଜେଡ଼ିର ଜନଜାଗରଣ ଅଭିଯାନ ଆରମ୍ଭ ହେଉଛି, ସେପଟେ ନୂଆ ସରକାର ଗୋଟେ ବର୍ଷ ପୂର୍ତ୍ତି ପାଳନ କରୁଛି, କେମିତି କାଉଣ୍ଟର କରୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ଗତ ଇଲେକ୍ସନରେ ଆମକୁ ଓଡ଼ିଶାବାସୀ ଗୋଟେ ସ୍ପେସିଫିକ୍ ରୋଲ୍ ଦେଲେ। ରୋଲ୍ କ'ଣ ନା ଆମେ ପ୍ରମୁଖ ବିରୋଧୀ ଦଳର ଯେଉଁ ଦାୟିତ୍ୱଟା ନିଭେଇବୁ। ତ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଯେମିତି ନିଭେଇବା କଥା ଗଣତନ୍ତ୍ରରେ, ସେଇଆ ହିଁ ଆମେ କରିଆସୁଛୁ। ବର୍ଷେ ଆଗରୁ ଆପଣ ଦେଖିଛନ୍ତି କି ବିଶେଷ କିଛି ଆମେ କାହାକୁ ଯାଇକି ମାନେ କେଉଁ ଗୋଟେ ମାନେ ଅଭଦ୍ର ଟିପ୍ପଣୀ କି କେଉଁଠି ଯାଇକି ଅଯଥା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, ମାନେ ଶୃଙ୍ଖଳିତ ଭାବରେ ଯେଉଁଠି ବି ଟିକେ ଆମେ ରାଲିଜ୍ କରିଛୁ, ବହୁତ ଶୃଙ୍ଖଳିତ ଭାବରେ, ନନ୍ ଭାଇଲେନ୍ସଠୁ ବହୁତ ଦୂରରେ। ପୁରା ବର୍ଷେ ଗୋଟେ ସରକାରକୁ ଦିଆଗଲା। ଆମେ ଜାଣିଛେ ଏ ହେଉଛି ଗୋଟେ ମୁକୁଟା ସରକାର, ମିଛ, ମିଥ୍ୟା। ତାଙ୍କର କେନ୍ଦ୍ର ସରକାର 11 ବର୍ଷ ପାଖାପାଖି ହେଇଗଲାଣି। ଆମେ ଜାଣିଛେ କ'ଣ କ'ଣ କହିଥିଲେ, ଭାଷଣ ସବୁ ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଅଛି। ସେ କେବେ ମିଡ଼ିଆକୁ ଫେସ୍ କରିପାରନ୍ତିନି, କାହିଁକିନା ସେ ଜାଣିଛନ୍ତି ବହୁତ ମିଛ କହିଛନ୍ତି। ତାଙ୍କ ବ୍ୟକ୍ତିଗତ ଜୀବନରେ ହଉ କି ତାଙ୍କର ସୋସିଆଲ ଜୀବନରେ ହଉ, ବହୁତ ମିଛ, ବହୁତ ମିଛ, ମାନେ ମିଛ। ଆଉ ସେମାନେ ସେଲ୍ଫ ଅବସେସ୍ଡ ସବୁବେଳେ। ଆପଣ ନିଜର ଫଟୋ କେମିତି, ନିଜ ଫଟୋ କେମିତି ଛପିବ, ନିଜ ନାଁ ନିଜ ଛପ। ଦରକାର ପଡ଼ିଲେ ସେ ଲୋକଙ୍କୁ ଏଇଭଳି ବି କରିପାରନ୍ତି ଯେ କାଲି ସକାଳେ ତାଙ୍କ ନାଁରେ ମନ୍ଦିର ବି ହେଇଯାଇପାରେ, ସେ ଠାକୁରଙ୍କ ରୂପରେ ତାଙ୍କୁ ପୂଜା ବି ପାଇପାରନ୍ତି। ଖାଲି ତାଙ୍କର ମାନେ ପ୍ରଧାନମନ୍ତ୍ରୀ ନୁହଁ, ତାଙ୍କର ଏମ୍ପି ମାନେ ବି ସେୟା ଶିଖିକି ଆସିଗଲେଣି। ଦରକାର ପଡ଼ିଲେ ଆର୍ମ ଫୋର୍ସେସକୁ, ଆମର ନୌସେନା ହୁଅନ୍ତୁ କି ଆମର ଏୟାରଫୋର୍ସ ହୁଅନ୍ତୁ, ସମସ୍ତଙ୍କର ବଳିଦାନକୁ ଏମାନେ ନିଜର ନାଁରେ କରିକି ସବୁ କରିପାରିବେ। କେତେ ମିଥ୍ୟା! ସରେଣ୍ଡର କରିବାରେ number one, freedom fighter ହିସାବରେ ଆରଏସ୍ଏସ୍, ଆଙ୍କର ମୂଳଦୁଆ ହେଉଛି ଆରଏସ୍ଏସ୍। ଆଉ ସେଇଭଳି ସଂସ୍ଥାମାନଙ୍କୁ ସେମାନେ ଉଠିକି ଆସି ଯେଉଁଠି ସରେଣ୍ଡର କରିବା, ବିରୋଧୀ ହିସାବରେ ମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ କେମିତି ଇନଫର୍ମେସନ୍ ପାଇଁ ତାଙ୍କୁ ଆରେଷ୍ଟ କରିବା, ମରେଇବା, ଫାଶୀ ଲଗାଇବା, ଏଇସବୁ କାମରେ ସେ ପୁରା ଇତିହାସରେ ସବୁ ବହି ଲେଖା ହେଇଯାଇଛି, ଛପା ହେଇଯାଇଛି, ମାନେ ପ୍ରୁଭଡ୍ ବି ଅଛି। ତ ଏଇଭଳି ସରକାରଠୁ ଆପଣ କ'ଣ କ'ଣ ଆଶା କରିପାରିବେ? ମିଥ୍ୟା ପ୍ରତିଶ୍ରୁତିରୁ ମିଥ୍ୟା ଆଡ଼ଭର୍ଟାଇଜମେଣ୍ଟ। ପ୍ରକୃତରେ ସେମାନେ କ'ଣ ଆଚିଭ୍ କରିଛନ୍ତି, କ'ଣ କରିନାହାନ୍ତି? ଆମେ ବିଜୁ ଜନତା ଦଳ ହିସାବରେ ଗୋଟିଏ ରେସ୍ପନ୍ସିବଲ୍, ଯେମିତି ଏଇନେ ନବୀନ ପଟ୍ଟନାୟକ ସେଠି କ'ଣ କହୁଛନ୍ତି, ରେସ୍ପନ୍ସିବଲ୍ ଅପୋଜିସନ୍। ରେସ୍ପନ୍ସିବଲ୍ ଅପୋଜିସନ୍ ମାନ କର୍ତ୍ତବ୍ୟ କ'ଣ ଯେ ପ୍ରକୃତରେ ତଥ୍ୟ କ'ଣ, ପ୍ରକୃତରେ କ'ଣ ସେବା କରିଛନ୍ତି, ପ୍ରକୃତରେ କ'ଣ ପହଞ୍ଚେଇଛନ୍ତି, ଭଲ କାମ କରିଛନ୍ତି ଯଦି ଆମେ ଭଲ ବି ଲେଖିବୁ, ସେଥିରେ ଆପ୍ରିସିଏସନ୍ ବି ଦେବୁ। ଯେଉଁଠି ଭୁଲ କରିଛନ୍ତି, ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ଭୁଲ କରିଛନ୍ତି, ମିଛ କହୁଛନ୍ତି, କଥା ଦେଇଥିଲୁ କଥା ରଖିଲୁ, ସେ ଯେଉଁ ଗପଟା ସେ ଆମେ ବି କହୁଛୁ, ଆମେ କଥା ଦେଇଥିଲୁ ଯେ ଆମେ ପ୍ରମୁଖ ବିରୋଧୀ ଦଳର ସେ ଯେଉଁ ଦାୟିତ୍ୱଟା ନିଭେଇବୁ, ସେଇଟା ଆମେ ନିଭେଇବୁ। ଏନେ ନିଭେଇବୁ କେମିତି ନା ତଥ୍ୟ ସାଥିରେ ତଥ୍ୟ ଲଢ଼େଇବୁ। ତଥ୍ୟ ସବୁ କଲେକ୍ସନ୍ ହେଇସାରିଛି। ପ୍ରକୃତରେ ପୂର୍ବତନ ସରକାର କ'ଣ ଚାହୁଁଥିଲା, କ'ଣ ସାଙ୍କସନ୍ କରିଥିଲେ, କେଉଁଠି ଫାଇଲ୍ ଥିଲା, କେଉଁଠି ପହଞ୍ଚେଇବାର ଥିଲା, କେଉଁଠି ଏମାନେ ଖାଲି ରଙ୍ଗ ଚେଞ୍ଜ ମାନେ ବଦଳିଲେ, କେଉଁଠି ନାଁ ବଦଳିଲେ, କେଉଁଠି ଆମ ପ୍ରମୁଖ ନେତା ଇତିହାସରେ ଯେଉଁ ବିଜୁ ପଟ୍ଟନାୟକ ଧରି ଆଉ ବିଭିନ୍ନ ନେତା ଯେଉଁମାନେ ଯେଉଁ ସ୍କିମ୍ସର ନାଁ କେମିତି ଚେଞ୍ଜ ହେଉଛି, କେମିତି ଅପମାନ କରିବାକୁ ଚେଷ୍ଟା, ବିଜୁ ଜନତା ଦଳକୁ କେମିତି ଭାଙ୍ଗିବାକୁ ଚେଷ୍ଟା, ତାର ତଥ୍ୟ ବି ଦିଆଯିବ। ତ ଆଉ ଯେତେକ ଇଲେକ୍ସନ୍ ରାଲିଜ୍ ମଝିରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କଠୁ ଧରି ତଳସ୍ତର ନେତା ସମସ୍ତେ କ'ଣ କ'ଣ ମିଛ କହିଥିଲେ, ସବୁ ଭିଡ଼ିଓଜ ଅଛି, ସବୁ ରେକର୍ଡେଡ଼ ଅଛି। ଭିଡ଼ିଓ ଚଲେଇବା, ତାଙ୍କ ତଥ୍ୟ ଦେବା, ଆଉ ପ୍ରକୃତରେ କ'ଣ ଏ ବର୍ଷରେ କଲେ, ଆଉ କେମିତି ସେ ବ୍ୟାକ୍ ଟ୍ରାକ୍ କରିଛନ୍ତି ବିଭିନ୍ନ ଜାଗାରେ, କେମିତି ମାନେ ମଞ୍ଚ ଉପରେ ଗୋଟେ କଥା କହିଛନ୍ତି, କେମିତି ବ୍ୟାକ୍ ଟ୍ରାକ୍ କରିଛନ୍ତି, କୋର୍ଟରେ ବି ବ୍ୟାକ୍ ଟ୍ରାକ୍ କରିଛନ୍ତି, କ'ଣ କରିଛନ୍ତି। ଆଉ ସବୁ ସ୍କିମ୍ସରେ କଣ୍ଡିସନ୍ସ ଆପ୍ଲାଇ, ସ୍କିମ୍ର ନାଁ ବଡ଼ ବଡ଼ କିନ୍ତୁ ତଳେ ଗୋଟେ ଷ୍ଟାର ଲେଖିଦେଇଛନ୍ତି। ମାନେ ଏଇଟା ବେପାରୀଙ୍କ କାମ, ଏଇଟା ଗୋଟେ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଶସ୍ତା ବେପାର। ସୋ ଶସ୍ତା ବେପାରର କାମ, ନାଁ ବଡ଼, ମାନେ ଦେଖେଇ ସ୍ୱପ୍ନ ଅଲଗା, କିନ୍ତୁ ଯେତେବେଳେ ପ୍ରକୃତରେ ସ୍ୱପ୍ନ, ଯେତେବେଳେ ସ୍କିମ୍ ଆସୁଛି, ସେତେବେଳେ ଦୁନିଆ କଣ୍ଡିସନ୍ସ, ଦୁନିଆ ଜାଗାରେ ଡିଲିଟ୍ ହେଉଛନ୍ତି, କଟା ହେଉଛି, ରାସନ କାର୍ଡ଼ କଟା ହେଉଛି, ଆର ନା କଟା କାଟିଦେଲେ ଦେଇ ତ ପାରିବେନି, ମିଛ ତ କହିଦେଇଛନ୍ତି, କାଟିବେ କେଉଁଠୁ? ସେ ବିଜୁଳିରେ ହଉ, ସେ ଆବାସ ଯୋଜନାରେ ହଉ, ସେ ସୁଭଦ୍ରା ଯୋଜନାରେ ହଉ, ଚାକିରିରେ ହଉ, ରୋଡ଼ରେ ହଉ, କିମ୍ବା ଫ୍ୟାକ୍ଟ୍ରି ହଉ, କୋଲ୍ଡ ଷ୍ଟୋରେଜ୍ ହଉ, ଦରଦାମ ବିଷୟରେ ହଉ, ମାନେ ସୁରକ୍ଷା ସେନାଙ୍କ ଉପରେ ହଉ, କେମିତି ତାଙ୍କୁ ବେପାରରେ ଲଗେଇଛନ୍ତି, କେମିତି ସିନ୍ଦୁର କେତେବେଳେ ପାଉଁଜି କେତେବେଳେ ଅଳତା ସବୁକୁ ସେ ବେପାର କରିଦେବେ ତାଙ୍କ ନିଜ ସ୍ୱାର୍ଥ ପାଇଁ। ଆର ବି କଥା ହଉ, ଏମିତି ବହୁତ ତଥ୍ୟ ଅଛି। ଆଜି ଆମର ଜିଡିପିର ଷ୍ଟେଟ୍ର ଜିଡିପି, ଜିଏସ୍ପିଡି ଯେଉଁଟା ଆମର ଏତେ ଏତେ ବଢ଼ିଆ ଭାବରେ ଆମର କରୁଥିଲେ, ଏତେ ବର୍ଷ ହେଲାଣି ଲଗାତାର କରି ଆସୁଥିଲେ, ଇଣ୍ଡଷ୍ଟ୍ରିଆଲାଇଜେସନରେ ବି ଆମକୁ ଆୱାର୍ଡ଼ ମିଳିଛି ଏବେ, କାହିଁକିନା ତଥ୍ୟ ସାଥିରେ ସେମାନେ ଆୱାର୍ଡ଼ ଦେଉଛନ୍ତି, ଆପ୍ରିସିଏସନ୍ ଦେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସେବଳର ଏ ବର୍ଷରେ ସେମାନେ କ'ଣ କରିଛନ୍ତି? ପ୍ରତିଶ୍ରୁତି ଖାଲି ପେନ୍ ଆଣ୍ଡ ପେପରରେ, ଆଦିବାସୀଙ୍କର ଅଧିକାରରେ ତାଙ୍କ ଜମି ଅଧିଗ୍ରହଣ ନ ହଉ, ଏଇଭଳି ମାନେ ବିଜନେସମ୍ୟାନ୍ ନ ଆସୁଛି, ତାଙ୍କର ମାନେ ତାଙ୍କ ଜମିକୁ ଜବରଦସ୍ତି ଅଧିଗ୍ରହଣ ନ ହଉ, ତାଙ୍କୁ ମିସୟୁଜ୍ ନ ହଉ, ଗ୍ରୀନ୍ ବେଲ୍ଟ ବେଦାନ୍ତ ଭଳିଆ ଯେଉଁମାନଙ୍କୁ ଅଟକା ହେଇଥିଲା ଗ୍ରୀନ୍ ବେଲ୍ଟ ନ ନଷ୍ଟ ହଉ, ଆମ ପୁରୀ ବିଚ୍ ହଉ, ଆମର ରିଜର୍ଭ ଫରେଷ୍ଟ ହଉ କି ଗ୍ରୀନ୍ ବେଲ୍ଟ ଯେଉଁଟା ରିଜର୍ଭଡ ଅଛି, ଗ୍ରୀନ୍ ବେଲ୍ଟ ଫ୍ୟୁଚର ପାଇଁ, ଆମ ଫ୍ୟୁଚର ଜେନେରେସନ୍ ପାଇଁକି, ତ ତାଙ୍କ ପାଇଁ ଯେଉଁ ସେଭ୍ କରିବା ଥିଲା, ସେଇଭଳି ବ୍ୟକ୍ତିମାନଙ୍କୁ ଡାକିକି ଆଣିବାର ତାଙ୍କର କ'ଣ ଉଦ୍ଦେଶ୍ୟ? କେଉଁ ପଟେ ସେ ତ ଲାଭବାନ ହେଉଥିବେ, ଯେଉଁଟାକି ଆମେ ବିଜୁ ଶ୍ରୀ ନବୀନ ପଟ୍ଟନାୟକ ବନ୍ଦ କରିକି ରଖିଥିଲେ ଓଡ଼ିଶାର ରୂପ, ଓଡ଼ିଶାର ଯେଉଁ ଏସେନ୍ସଟା ବଞ୍ଚେଇ ରଖିବା ପାଇଁ, କିନ୍ତୁ ସେଇଟାକୁ ଯେଉଁ ଏମାନେ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ତାର ତଥ୍ୟ। ତ ଆମେ ତଥ୍ୟ ଉପରେ ତଥ୍ୟ ସହିତ ଲଢ଼େଇ କରିବା, ଗୋଟେ ରେସ୍ପନ୍ସିବଲ୍ ମାନେ ଗୋଟେ ଦାୟିତ୍ୱବାନ ମାନେ ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ ଯେ ଓଡ଼ିଶାବାସୀଙ୍କୁ ତାଙ୍କର ପ୍ରକୃତର ସ୍ଥିତିଟା ଜଣେଇବା। ଆଉ କେତେ ଦିନ ଆମେ ଏ ମିଛ ମୁଖୁଟାଠୁ ଆମେ ମାନେ କେତେ ଦିନ ଆମେ ୟାଙ୍କୁ ସମ୍ଭାଳିକି ଚଳିବାକୁ ପଡ଼ିବ, କାହିଁକିନା ସମ୍ବିଧାନ ତାଙ୍କୁ କିଛି ଗୋଟେ ମାନେ ଅଧିକାର ଦେଇଦେଇଛି, ଆସନ୍ତା 4 ବର୍ଷ ଆହୁରି ରହିଲାଣି, ତ ସେଇ 4 ବର୍ଷଟାକୁ ଆମକୁ ସତର୍କ ରହିବାକୁ ପଡ଼ିବ। ସତର୍କ ନ ରହିଲେ ଓଡ଼ିଶା ଆହୁରି ବୁଡ଼ି ବୁଡ଼ି ଯିବ। ତ ସତର୍କ ରଖିବା ପାଇଁ କ'ଣ କ'ଣ ତଥ୍ୟ ଦେଇହେବ, କ'ଣ କ'ଣ କେମିତି ଆଗକୁ ଆମକୁ ପୋଜିସନ୍ ନେବାକୁ ପଡ଼ିବ, କେମିତି ପ୍ରୋଟେକ୍ସନ୍ ଦେବା ପାଇଁ, ସୁରକ୍ଷା କରିବା ଆମ ମାଟିକୁ, ଆମ ଓଡ଼ିଶାବାସୀଙ୍କୁ, ଆମ ଆଦିବାସୀଙ୍କୁ, ଆମ ଚାଷୀମାନଙ୍କ, ଆଉ ଆମର ଯେଉଁ ଯୁବକମାନଙ୍କୁ ଯେଉଁ ବେରୋଜଗାର ବୁଲୁଛନ୍ତି ତାଙ୍କୁ କେମିତି ସୁରକ୍ଷିତ ରଖିବା, ତଥ୍ୟ ସାଥିରେ ତଥ୍ୟରେ କରିବା, ସାଇଣ୍ଟିଫିକ୍ ୱେରେ ତାଙ୍କୁ ଲଢ଼ିବାକୁ ପଡ଼ିବ, ମିଥ୍ୟାକୁ ସତ୍ୟରେ ହିଁ ଜିତିବାକୁ ପଡ଼ିବ। ଏମାନେ ବହୁତ ମିଛ କହିବେ, ମିଛଟା ବହୁତ ଜଲ୍ଦି ବିକ୍ରି ହେଇଯାଏ, ସତ୍ୟ ଟିକେ ସମୟ ଲାଗେ। ତ ସତ୍ୟକୁ ବିକ୍ରି ମାନେ ତ ସତ୍ୟକୁ ଆକ୍ଚୁଆଲି ପହଞ୍ଚାଇବାକୁ ଗଲେ ତା ପଛର ବ୍ୟାକଗ୍ରାଉଣ୍ଡ ତଥ୍ୟ ବହୁତ ବଢ଼ିଆ ସୁନ୍ଦର ଭାବେ ତାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯେଉଁଟାକି ନବୀନ ପଟ୍ଟନାୟକ ଆଉ ବିଜେଡି କରିବାକୁ ଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।